ଆଉ ନୈତିକତା ଆମକୁ ପଢ଼ାନ୍ତୁନି, ସିବିଆଇ କଥା ଆମକୁ ନ ପଢ଼େଇଲେ ଭଲ। ନବୀନ ପଟ୍ଟନାୟକ ନୈତିକତା ପରୀକ୍ଷା 20 ବର୍ଷ ହେଲା ଦେଇସାରିଛନ୍ତି। ପ୍ରଥମେ ଆମେ ଆଶା କରିବୁନି ସେ ସନ୍ତୁଷ୍ଟ ପ୍ରକାଶ କରିବେ। ତା କାରଣ ହେଉଛି, ସେଟା ଓଡ଼ିଆରେ ଢଗ ଅଛି, ଗୋଦଡ଼ି ଲୋକ ଗୋଡ଼ୁ କୁହ ନା। କଥା ହେଉଛି, ଗୋଟେ ଘଟଣା ଘଟିଛି ଏବଂ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟ ଆକାରରେ ତାଙ୍କ ଷ୍ଟେଟମେଣ୍ଟରେ ତାଙ୍କ ଉକ୍ତି ରଖିଛନ୍ତି, ଯେଉଁଟା ଗଣମାଧ୍ୟମରେ। ସିଏ କ'ଣ କହୁଛନ୍ତି? ସିଏ କହୁଛନ୍ତି, ଯଦି ମୋ ସଂକ୍ରାନ୍ତରେ ଯଦି କୌଣସି ସମ୍ପୃକ୍ତି ଥାଏ, ତା ଦୟାକରି ପୋଲିସରେ ଏଫଆଇଆର କରନ୍ତୁ ବା କୋର୍ଟରେ, ଯଦି ପୋଲିସ ଉପରେ ଆପଣ ବିଶ୍ୱାସ ନାହିଁ, କୋର୍ଟରେ ଏଫଆଇଆର କରନ୍ତୁ। ଯଦି କୌଣସି ଜାଗାରେ ଇନଭଲ୍ଭ ଅଛି, ମୁଁ ସାଙ୍ଗେ ସାଙ୍ଗେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ଅଛି। ତ ତେଣୁ ଇଏ କଥାକୁ ଗଣମାଧ୍ୟମରେ ଆଲୋଚନା କରି ଟ୍ରାଏଲ୍ ବାଇ ମିଡ଼ିଆ କରିବା ଅପେକ୍ଷା ଯଦି କୌଣସି ବନ୍ଧୁଙ୍କ ପାଖରେ ତାଙ୍କ ବିଷୟରେ କିଛି ତଥ୍ୟ ଅଛି, ତୁରନ୍ତ go to the requisite authority, either police ହଉ ବା କୋର୍ଟ ହଉ। ୟାଚେ ସ୍ପଷ୍ଟ ଷ୍ଟେଟମେଣ୍ଟ କ'ଣ ହେଇପାରେ? କିନ୍ତୁ ତା ଦେହରେ ସେ ସନ୍ତୁଷ୍ଟ ନୁହନ୍ତି, ହେବେ ନାହିଁ, ରୁହନ୍ତୁ, ହେବେ ନାହିଁ। ସେ ତାକୁ ଚାହୁଁଛନ୍ତି ରାଜନୀତିକରଣ କରିବା ପାଇଁ। ଲାଇକ୍ you shed, ଆମେ ଆଜି ଏଟା କରୁଛୁ, ହୁଏତ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ, ସିଏ ବି ସେଇଆ କହୁଛନ୍ତି, ପଞ୍ଚାୟତ ଇଲେକ୍ସନ ଆଖି ଆଗରେ ଗୋଟେ ଇସ୍ୟୁ କରି। ତ ମିଡ଼ିଆ ବାଇ ମାନେ ଟ୍ରାଏଲ୍ ବାଇ ମିଡ଼ିଆ କୌଣସି ପ୍ରୋବ୍ଲେମ୍ ସଲ୍ଭ କରିବନି। କୋର୍ଟ ଅଫ୍ ଲ ହଉ ବା ପୋଲିସ ହଉ, they will go by technicalities. ଆଉ ନୈତିକତା ଆମକୁ ପଢ଼ାନ୍ତୁନି, ସିବିଆଇ କଥା ଆମକୁ ନ ପଢ଼େଇଲେ ଭଲ। ନବୀନ ପଟ୍ଟନାୟକ ନୈତିକତା ପରୀକ୍ଷା 20 ବର୍ଷ ହେଲା ଦେଇସାରିଛନ୍ତି। ଆଉ ମୁଁ ଏଟା ଖୋଲା କଣ୍ଠରେ ମଧ୍ୟ କହିବା ପାଇଁ ମାନେ ଅତ୍ୟୁକ୍ତି ହେବ ନାହିଁ କି ନବୀନ ପଟ୍ଟନାୟକ ଯଦି କାହା ଉପରେ ସାଡୋ ପଡ଼େ ଏବଂ ସେ କନଭିନ୍ସ ହୁଅନ୍ତି, ସେ କାହାକୁ ମାନନ୍ତିନି, ସାଙ୍ଗେ ସାଙ୍ଗେ ଡ୍ରପ୍ କରିଦିଅନ୍ତି। ସେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ଅତନୁ ବାବୁ ହୁଅନ୍ତୁ, ଯିଏ ହୁଅନ୍ତୁ। ଏହାର ନଜିର ବହୁତ ଅଛି ଆପଣଙ୍କ ପାଖରେ। ନବୀନ ପଟ୍ଟନାୟକ କାହାର ନୁହନ୍ତି, ଏଇଟା ଥରେ ନୁହଁ, ହଜାର ଥର ସେ ପ୍ରମାଣ କରିସାରିଛନ୍ତି। ନୀତି ନୈତିକତା ଉପରେ ଅନ୍ତତଃ ଭାରତୀୟ ଜନତା ପାର୍ଟି ନେତା ଏବଂ ନେତ୍ରୀମାନେ ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରିବା ବନ୍ଦ କରିଦେବା ଉଚିତ। 21 ବର୍ଷ ଭିତରେ ନବୀନ ପଟ୍ଟନାୟକ ଏ ପରୀକ୍ଷା ବହୁତ ଥର ଦେଇସାରିଛନ୍ତି ଏବଂ ଆମ ଦଳଠୁ ଆରମ୍ଭ କରି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ। ଆଉ ରହିଲା ସିବିଆଇ। ସିବିଆଇ ବିଷୟରେ ନ ଆଲୋଚନା କରିବାଟା ଭଲ ହବ ମୁଁ ଭାବୁଛି। ବୋଧେ 2014ରୁ 21 ହେଇଗଲାଣି, ବହୁତ ସିବିଆଇ ଆମ ଭିତରେ ହେଇଛି। ସିବିଆଇ କେତେ ରେଜଲ୍ଟ ଦେଲା, କେତେ ଇନକ୍ୱାରି କଲା, ଖଣିଠୁ ଆରମ୍ଭ କରି ଚିଟଫଣ୍ଡଠୁ ଆରମ୍ଭ କରି କୁନ୍ଦୁଲିଠୁ ଆରମ୍ଭ କରି କେତେ ନାଁ କହିବି, ସେଇଟା ଗୋଟେ ଆଳ। ତ ଜିନିଷ ଘଟଣା ଘଟି ତାକୁ ପଲିଟିସାଇଜ କରି ଯଦି ରାଜନୀତିକ ଫାଇଦା ନେବା ପାଇଁ ଯଦି ଅପୋଜିସନ କେବଳ ପ୍ରେସ୍ କନଫରେନ୍ସ କରୁଛନ୍ତି ବା ମିଡ଼ିଆ କରୁଛନ୍ତି, ତାହେଲେ ଏଇଟା ନିନ୍ଦନୀୟ ନିଶ୍ଚିତ ଭାବରେ। ଆଉ ଯଦି କିଛି ସ୍ପଷ୍ଟ ଭାବରେ ଯୋଉଟା ମନ୍ତ୍ରୀ କହିଛନ୍ତି, ଯଦି ମୋ ବିରୁଦ୍ଧରେ କିଛି ଅଭିଯୋଗ ଅଛି, ତାହେଲେ ସ୍ପଷ୍ଟତା ସହ ମୋ ବିରୁଦ୍ଧରେ ଏଫଆଇଆର ଦିଅ କି କ'ଣ କର। ଗୋଟେ କଥା ବାରମ୍ବାର ଯୋଉ କଥା କୁହାହଉଛି, ସିବିଆଇ କଥା ହଉ ବା ମୁଖ୍ୟମନ୍ତ୍ରୀ କଥା କୁହାହଉ, ମୁଖ୍ୟମନ୍ତ୍ରୀ ଇଏ ବିଷୟରେ ଭାରି କାଟେଗୋରିକାଲି କ୍ଲିୟର, ଆପଣ ସେ ବିଷୟରେ ଭଲ ଭାବେ ଜାଣିଛନ୍ତି ଏବଂ 20 ବର୍ଷର ଆପଣଙ୍କ ପାଖରେ ନଜିରଟା ଅଛି। ତେଣୁ ଭାରତୀୟ ଜନତା ପାର୍ଟି କେବଳ ଏ ଜିନିଷକୁ ରାଜନୀତିକରଣ କରିବା ଛଡ଼ା ଗଣମାଧ୍ୟମରେ ଆଉ କିଛି ନୁହଁ। ଆପଣ ଶୁଣନ୍ତୁ ଆଜ୍ଞା, 20 ବର୍ଷରେ ନବୀନ ପଟ୍ଟନାୟକ କେତେଥର ପରୀକ୍ଷା କରିବେ ଆପଣ? ଆଉ ଥରେ ପରୀକ୍ଷା କରିବେ, ହବ ପରୀକ୍ଷା, ବ୍ୟସ୍ତ ହୁଅନ୍ତୁ।
ଅର୍ଥାৎ କାର୍ଯ୍ୟାନୁଷ୍ଠାନ ହବ ମନ୍ତ୍ରୀ ବିରୁଦ୍ଧରେ?
ସେଟା ମୁଁ ମୁଖ୍ୟମନ୍ତ୍ରୀ ନୁହେଁ, ମୁଁ ନବୀନ ପଟ୍ଟନାୟକ ନୁହେଁ, ମୁଁ ଦଳର ମୁଖପାତ୍ର। ମୁଁ ଜାଣିଛି ମୋ ନେତା ଡଜ୍ not tolerate nonsense ଏବଂ ଠିକଣା ସମୟରେ ଯଦି ଆପଣଙ୍କୁ ତାଙ୍କ ନାଁରେ କିଛି ପ୍ରାଇମା ଫେସି ଥିବ ବା ଅଭିଯୁକ୍ତ ଥିବ, ସେ ସଦାବେଳେ କାର୍ଯ୍ୟାନୁଷ୍ଠାନ ଅତୀତରେ ନେଇଛନ୍ତି, ଆଗକୁ ନେଇପାରନ୍ତି। କିନ୍ତୁ ଘଟଣା ହେଉଛି, ଓନସ୍ ହେଉଛି ପୁରା ପ୍ରୁଭ୍ କରିବା ଦରକାର। ଖାଲି ଆପଣ ବଜେଇଦେବେ ଇଏ ଅଭିଯୁକ୍ତ, ତେଣୁ ୟା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ସେମିତି ନୁହେଁ।